ହୋଇଛି ପବିତ୍ର କାଉଡ଼ି ଯାତ୍ରା। ସମସ୍ତ ଶୈବପୀଠ ହୋଇଯାଇଛି ଚଳଚଞ୍ଚଳ। ବର୍ଷକରେ ଥରେ ପଡ଼ିଥାଏ ଏହି କାଉଡ଼ି ଯାତ୍ରା। ଶ୍ରାବଣ ମାସ ପ୍ରଥମ ସୋମବାରରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଏହି ମାସଟି ଏକ ପବିତ୍ର ମାସ ବୋଲି କହିଥାନ୍ତି। ଶ୍ରାବଣ ମାସ ସାରା ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଲାଗିଥାଏ କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ଶୈବପୀଠକୁ କାଉଡ଼ିଆମାନେ କାଉଡ଼ିରେ ଜଳଭାର ନେଇ ଜଳାଭିଷେକ କରିଥାନ୍ତି ଏବଂ କାଉଡ଼ିଆମାନେ ବାବାଙ୍କ ଆଶୀର୍ବାଦ ନେଇଥାନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରଠାରୁ ମାତ୍ର 3 କିମି ଦୂରତ୍ୱରେ ଥିବା ଓଡ଼ିଶାର ବୃହତ୍ତମ ଶୈବପୀଠ ବୁଧଖୋଲଠାରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏନେଇ ବୁଧଖୋଲ ଉନ୍ନୟନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବୁଗୁଡ଼ା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ମେଡିକାଲ ପକ୍ଷରୁ ମଧ୍ୟ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ରଞ୍ଜନ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।